ମାନେ ସେ ଲୋକ ଏତେ ନିଶା ଖାଇଛି, ମାନେ କାହାକୁ ଚିହ୍ନି ତା ବାପକୁ ବି ବାଡ଼ଉଛି। ଦେଖିବୁ ଏନୁ କହିକି ଗୋଟେ କାଚ ବୋତଲ ଆଣିକି ବାଡ଼େଇଲେ। ଯେତେବେଳେ ବାଡ଼େଇକି ଆଣିକି ମୋ ପେଟରେ ଭୁସିବାକୁ ଚାହିଁଲେ, ସେତେବେଳେ କ'ଣ କଲେ, ମୁଁ ଯେତେବେଳେ ଏମିତି ହାତଟା ଦେଖେଇ ଦେଇଛି, ମୋ ହାତରେ କିନା ଏଇ ବୋଟଲଟି ବାନ୍ଧିଲେ।
ରାଜଧାନୀରେ ଖଣ୍ଡା ପରେ ଏବେ କାଚ ବୋତଲ ବୁଲିଲା। ଆଉ କାଚ ବୋତଲରେ ସିଧାସଳଖ ଜଣେ ଯୁବକକୁ ମରଣାତ୍ମକ ଆକ୍ରମଣ କଲେ ଏବଂ ଆକ୍ରମଣରେ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 10ର ଜଗନ୍ନାଥ ଲେପର୍ସି କଲୋନୀ। ପ୍ରଥମେ ଯେଉଁ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ବିଭିନ୍ନ ଖରାପ ଭାଷା କହି ଏ ବସ୍ତିରେ ସମସ୍ତେ ଗାଳିଗୁଲଜ କରୁଥିଲେ। ସେତେବେଳେ ଜଣେ ଯୁବକ ପ୍ରତିବାଦ କରିବାରୁ ତାକୁ ସିଧାସଳଖ କାଚ ବୋତଲରେ ମାଡ଼ ମାରିଥିଲେ ଏବଂ ପ୍ରଥମେ ତାଙ୍କ ପେଟକୁ ମାରିଥିଲେ। ଯେତେବେଳେ ଯୁବକ ଜଣକ ଅଟକିବାକୁ ଚେଷ୍ଟା କରିଥିଲେ, ହାତରେ ବାଜିଥିଲା, ହାତଟି ସମ୍ପୂର୍ଣ୍ଣ କ୍ଷତ ଅବସ୍ଥାରେ ଅଛି ଏବଂ ଇଏ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ପ୍ରଥମେ ଯେଭଳି ରାଜଧାନୀ ଖଣ୍ଡା ବୁଲିଥିଲା ଏବଂ ପରେ ଇଏ ଚିତ୍ର ଆମେ ସାମ୍ନାକୁ ଆଣୁଛୁ। ଇଏ ହେଉଛି ଖୋଦ୍ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 10ର ଇଏ ଜଗନ୍ନାଥ ଲେପର୍ସି କଲୋନୀ। ଅର୍ଥାତ୍ ଏଇଠୁ ମଞ୍ଚେଶ୍ୱର ଥାନା 200 ମିଟର ମାତ୍ର ବ୍ୟବଧାନ। କିନ୍ତୁ ଏ ଦୁର୍ବୃତ୍ତମାନଙ୍କର ଏତେ ସାହସ, ଦିନ ଦିହି ପରେ ଏମାନେ ଖଣ୍ଡା ବୁଲଉଛନ୍ତି, ଏମାନେ ବୋତଲ ଭାଙ୍ଗିକି ସିଧାସଳଖ ମଣିଷଙ୍କ ବା ଯୁବକଙ୍କ ପେଟରେ ପୁରେଇବାକୁ ଇଏ ପୁରା ସାହସ କରୁଛନ୍ତି। ଖୋଲାଖୋଲି ପୋଲିସକୁ କୋଉଠି ନା କୋଉଠି ଇଏ ଚ୍ୟାଲେଞ୍ଜ ଦଉଛନ୍ତି। ଗୋଟିଏ ପଟେ ଏନକାଉଣ୍ଟର ଚାଲିଛି, କିନ୍ତୁ ଅନ୍ୟପଟେ ଦେଖିବା ଦୃଶ୍ୟ ଯେ ଯୁବକ ଭଳି ମରଣାତ୍ମକ ଆକ୍ରମଣ ହେଇଛି। ଆମେ ଚିତ୍ର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କଣ ହେଲା?
ଆଜ୍ଞା, ସିଏ ଏଇଠି ସୋଦା ପକା କରିଥିଲେ। ସୋଦା ପକା କରିବା ଭିତରେ ଛୁଆଙ୍କୁ ଯେତେବେଳେ
କିଏ ସୋଦା ପକା କିଏ ଆପଣ?
ରବି ବେଲି ଜଣେ ଯୁବକ ନାମ। ସେ ମଦ ନିଶାଗ୍ରସ୍ତ କରିକି ଛୁଆଙ୍କୁ ଯେତେବେଳେ ସୋଦାପକା କରିଥିଲେ, ତାକୁ ଆସି ପଚାରିବାରୁ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୋତେ କହିଲେ ଯେ, କହିଲେ ତମେ କିଏ? ମୁଁ କହିଲି, ଆରେ ମୋ ଛୁଆମାନଙ୍କୁ ତୁ ଶୋଧୁଛୁ କ'ଣ ପାଇଁ? ନା ଦେଖିବୁ ଏନୁ କହିକି ଗୋଟେ କାଚ ବୋତଲ ଆଣିକି ବାଡ଼େଇଲେ। ଯେତେବେଳେ ବାଡ଼େଇକି ଆଣିକି ମୋ ପେଟରେ ଭୁସିବାକୁ ଚାହିଁଲେ, ସେତେବେଳେ କ'ଣ କଲେ, ମୁଁ ଯେତେବେଳେ ଏମିତି ହାତଟା ଦେଖେଇ ଦେଇଛି, ମୋ ହାତରେ କିନା ଏଇ ବୋଟଲଟି ବାନ୍ଧିଲେ।
ସାମାନ୍ୟ ଏଇ କଥାକୁ ନେଇକି ଆକ୍ରମଣ କଲେ ନା ପୂର୍ବରୁ କିଛି ଶତ୍ରୁତା ଥିଲା?
ଆଗରୁ କିଛି ଶତ୍ରୁତା ନାହିଁ। ଏବେ ମାନେ କ'ଣ ହେଲା ମୁଁ ବି କହିପାରୁନି। ମାନେ ସେ ଲୋକ ଏତେ ନିଶା ଖାଇଛି, ମାନେ କାହାକୁ ଚିହ୍ନି ତା ବାପକୁ ବି ବାଡ଼ଉଛି, ତା ବାପକୁ ଦି ଧକ୍କା ବାଡ଼ଉଛି। ଏଠି ବି ଭାଇମାନେ ସବୁ ଠିଆ ହେଇଥିଲେ, କେହି କିଛି କହୁନାହାନ୍ତି। ଏଇଭଳିଆ ସବୁ ସିଚୁଏସନ। ଆଉ ତାହେଲେ ବସ୍ତିରେ ତାହେଲେ ପିଲା ଛୁଆ ଧରିକି ରହିବେ କ'ଣ ଆପଣମାନେ? ସୁରକ୍ଷିତ ତା ମାନେ କ'ଣ?
ଗୋଟେ ଜିନିଷ, ଇଏ ଗୁଣ୍ଡାରାଜ କ'ଣ ପାଇଁ, କାହିଁକି ଏଇ ଗୋଟେ ଜିନିଷ, ଏଇ ବୋତଲ ଭାଙ୍ଗୁଛନ୍ତି ଆଉ ସିଧାସଳଖ ଯଦି ତାଙ୍କୁ ପ୍ରତିବାଦ କରାହଉଛି, ଭଲ କଥା କୁହାହଉଛି, ସେ ମାରିବାକୁ ଉଦ୍ୟମ କରୁଛନ୍ତି।
ସେ ତ ମଦ ନିଶାରେ ତାଙ୍କ ମାନଙ୍କୁ ସେ ଭାବୁଛନ୍ତି ଗୋଟେ ଗୋଟେ ଆମେ ଗୁଣ୍ଡା, ଆଉ ଏଇଭଳିଆ ସେ ଭାବୁଛନ୍ତି। ଆଉ ସେ ଭାବିବା ଭିତରେ ଆମେ ତାଙ୍କୁ କିଛି ନ କହିବାରୁ ସେମାନେ ଏମିତି ମାରଣାତ୍ମକ ଇଏ କରୁଛନ୍ତି। ଆଉ
ଆପଣ ଥାନାରେ ଏତଲା ଦେଇଛନ୍ତି?
ଥାନାରେ ମୁଁ ଯାଇନି ଏବେ, ମୁଁ ଯିବି, ଏବେ ଯିବି। ମୋର ଟିକେ ସେପଟେ କାମ ଟିକେ ଅଛି, ଡ୍ରେସିଂ କରିକି ମୁଁ ଥାନାକୁ ଯିବି।
ଇଏ ଗୋଟେ ଜିନିଷ, ଥାନା ବାଲା ଆସିଥିଲେ, କ'ଣ କହିଲେ ଆପଣ?
PCR ବାଲା ଆସିଥିଲେ, କହିଲେ ଭାଇ ଆପଣ ଚାଲନ୍ତୁ ଆମ ସାଙ୍ଗରେ, ମେଡ଼ିକାଲ ନେଇଯିବୁ। ମୁଁ କହିଲି ଆଜ୍ଞା, ମୋର ଟିକେ ଏଇଠି ମୁଁ ଡ୍ରେସିଂ କରିଦେଇକି ଆପଣଙ୍କୁ ମୁଁ ଥାନାକୁ ଯିବି।
ଇଏ ଯୋଉ ଯୁବକମାନେ ଅଛନ୍ତି, ନିଶାସକ୍ତ ଯୁବକମାନେ, ଇଏ ବସ୍ତିରେ ତାଙ୍କ ନିଜ ଘର ଅଛି ନା ସେମାନେ
ନିଜେ ଘର କରିଛନ୍ତି ବୋଲି ଡରଉଛନ୍ତି, କହନ୍ତି ଭଡ଼ାଟିଆ ତମେ, ଆମର କ'ଣ କରିବ।
ଯୁବକମାନେ ବହୁତ ଦିନ ହେଲା ମାନେ ଆତଙ୍କରାଜ କରୁଛନ୍ତି?
ବହୁତ କରୁଛନ୍ତି।
ଆପଣ ମାନେ ଟିକେ ଚେଷ୍ଟାରେ ଆପଣ ବଞ୍ଚିଗଲେ, ନହେଲେ ହୁଏତ ଆପଣଙ୍କ ଜୀବନଟି ଚାଲି
ଚେଷ୍ଟାରେ ମୁଁ ବଞ୍ଚିଗଲି ନା, ନହେଲେ ସେ ମୋ ପେଟକୁ ମାରିବାକୁ ଆସୁଥିଲା। ଯେତେବେଳେ ମୁଁ ତାକୁ ହାତଟା ଦେଖେଇଦେଲି ବୋଲି ମୋ ହାତରେ ବାଜିଲା, ନହେଲେ ମୋ ପେଟରେ ବି ବାଜିଥାନ୍ତା କାଚଟା।
କେତେ ବର୍ଷ ତାଙ୍କୁ ହବ ଯୁବକୁ?
ତାଙ୍କୁ 45 ଖଣ୍ଡେ ହବ। ହଁ, ବୟସ୍କ ବ୍ୟକ୍ତି।
ଗୋଟେ କଥା,
ନିଶାଗ୍ରସ୍ତ ଥିଲେ।
ଥାନା ଏଇଠୁ ମାତ୍ର 200 ମିଟର ଦୂର, କିନ୍ତୁ ସେମାନଙ୍କର ଏତେ ସାହସ, ଥାନା ବାଲାକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଆଉ
ଥାନା ବାଲା ଆସିଲେ ଆମର କ'ଣ କରିବେ, ଆମେ ଥାନାକୁ ହାତରେ ରଖିଛୁ, ସେମିତି କହୁଛନ୍ତି।
ଥାନା ବାଲାକୁ ହାତରେ ସେମାନେ
ଥାନା ବାଲାଙ୍କୁ ବି ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ଆମର କ'ଣ କରିବେ।
ପ୍ରଚ୍ଛଦ ପଟରେ କିଏ ଅଛି କି ସାହସ ଦଉଛି ଏମାନଙ୍କୁ?
ସେଇଟା କହିହବନି, କିନ୍ତୁ ସେମାନେ ଜାଣିଥିବେ।
ଆପଣ କେତେ ସୁରକ୍ଷିତ ଅଛନ୍ତି?
ନାଇଁ, ସୁରକ୍ଷିତ ଆଉ କ'ଣ, ଏମିତି ବା ସୁରକ୍ଷିତ ଅଛୁ। ବୋତଲ ଭାଙ୍ଗିକି ପୁରେଇବାଟା ବହୁତ ସୁରକ୍ଷିତ।
ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବେ ଆତଙ୍କରାଜ, ଗୁଣ୍ଡାରାଜ ଭିଆଉଛନ୍ତି ଏ ଦୁର୍ବୃତ୍ତମାନେ ଏବଂ ନିଶାସକ୍ତ ଯୁବକମାନେ। ସିଧାସଳଖ ଗୋଟିଏ କଥା କହୁଛନ୍ତି, ଥାନା ଆମ ପକେଟରେ, ଥାନାବାଲା କିଛି କରିପାରିବେ ନାହିଁ। ଏ ଖୋଲା ଧମକି କାହା ପାଇଁ? ବାସ୍ତବରେ ଏମାନଙ୍କ ପଚ୍ଛଦ ପଟରେ କିଏ ଅଛି, ଏମାନଙ୍କ ପରଦା ପଛରେ କିଏ ସାହସ ଦଉଛି, କାହା ବଳରେ ଏମାନେ ବଳିଆନ ହେଉଛନ୍ତି, ଯୋଉଠିକି ଦିନ ଦିହି ପରେ ପୁରା ବୋତଲ ବୁଲଉଛନ୍ତି, ଖଣ୍ଡା ବୁଲଉଛନ୍ତି, ଯାହାକୁ ପାରୁଛନ୍ତି ତାକୁ ମାରୁଛନ୍ତି। ଏବଂ ଗୋଟିଏ କଥା, ଯେତେବେଳେ ପ୍ରତିବାଦ କରାଯାଉଛି, ପ୍ରତିବାଦ ଯେତେବେଳେ ଯେ କରୁଛି ସୁରକ୍ଷା ଦେବାକୁ, ତାକୁ ସିଧାସଳଖ ଏଭଳି ମାଡ଼ ମାରୁଛନ୍ତି। ଆପଣ ଚିତ୍ର ଦେଖୁଥିଲେ, ଇଏ ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 10ର ଜଗନ୍ନାଥ ଲେପର୍ସି କଲୋନୀ ଏବଂ ଇଏ ହେଉଛି ତାଙ୍କର ଘର। ମୁଁ ଟିକେ କହିବ ସହଯୋଗୀ ଦେଖିବାକୁ, ଇଏ ହେଉଛି ସେଇ ଘର। ସେଇ ଘରେ ଯେଉଁ ରବି ନାମକ ଯେଉଁ ଦୁର୍ବୃତ୍ତ ଏଠି ବସବାସ କରନ୍ତି ଦୀର୍ଘ ଦିନ ହେଲା, ଏଠି ତାଙ୍କ ନିଜସ୍ୱ ଘର। ଏବଂ ଗୋଟିଏ ଧମକି ଦେଉଛନ୍ତି, ଯଦି ଆମ ନାଁରେ କିଛି ଅଭିଯୋଗ କର ତାହେଲେ ତମକୁ ଏଇ ବସ୍ତିରୁ ହଟେଇ ଦେବୁ ବୋଲି ଏଭଳି ଧମକି ଦେଉଛନ୍ତି। କାରଣ ଏଇ ଯେଉଁ ଯୁବକ ଜଣକ ଅଛନ୍ତି, ଇଏ ଭଡ଼ା ରହୁଛନ୍ତି ଏ ଯୁବକ ଜଣକ।
ତେଣୁକରି ବଡ଼ କଥା ହେଉଛି, ଏଠି ଯେଉଁଭଳି ଭାବେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ସେ ସୁରକ୍ଷା ବା କେତେ ସୁରକ୍ଷିତ, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏଠି ସାଧାରଣ ଲୋକଟିଏ ଦିନ ଦ୍ୱିପହରେ ଯେଉଁଭଳି ଭାବେ ଯେ ଯଦି ପ୍ରତିବାଦ କରୁଛି, ତାକୁ ଖଣ୍ଡା ବୁଲା ଯାଉଛି ଏବଂ ଯେଉଁ କାଚ ବୋତଲରେ ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏଠୁ ଫେରାର ହେଇଛନ୍ତି। ଇଏ ଘଟଣା ପରେ କେବେ ଗିରଫ କରିବ ମଞ୍ଚେଶ୍ୱର ଥାନା ପୋଲିସ, ତାହା ମଧ୍ୟ ଦେଖିବାକୁ ବାକି ରହିଲା ଏବଂ ଇଏ ଅଶାନ୍ତ ରାଜ, ଏ ଆତଙ୍କରାଜ କେବେ ଥମିବ, ତାହା ମଧ୍ୟ ସମୟ କହିପାରିବ। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।